ଶୁଣ, ଆମ ଘରେ ଅଛି ଗୋଟେ ବାଇକ୍, ଯିଏ ଦେଖିବ ଦବ ଲାଇକ୍।
କେହି ତ ସାଙ୍ଗ ହେବେନି।
ହବ ଭାତ, ଡାଲି, ମାଂସ, କୁକୁଡ଼ା, କୁକୁର ଆଉ ବୁଧିକା ଆଉ ନେଉଳ ଆଉ
କେଚଣ୍ଡି କଚିମ।
କେଚେଣ୍ଡି ବି ହବ। ଯୋଉଟା ପାରେ ଏଇ କହୁଥିଲେ କେଚେଣ୍ଡି
କଣଟା ଖାଇବ?
ଆଜି ଚାଲୁ ପୁରା ଚିଙ୍ଗୁଡ଼ିର କେଚେଣ୍ଡି ପୁରା ଘୁରିଯିବ।
ଏଣ୍ଡ ଦେଖିପାରୁଥିବେ, ଆମର ଏଠି ନିପା ନିପି କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଆମେ ଦି ତାଲା ନିପି ସାଇଲୁନୁ, ଆଉ ଗୋଟେ ତାଲା ଅଛି, କାହିଁକି ନା ଏଟା ତିନି ତାଲିଆ, ସେଥିପାଇଁ ଆମେ ଦି ତାଲା ଲିପି ସାରିଛୁ, ଆଉ ଗୋଟେ ତାଲା ଅଛି ଆଉ ନିପି। ହେଇଲୋ, ସେ ତାର ଫେର ଲଭଲି ନେଇଯାଇଛି। ଏଇ ମୁଁ ତ ଫେର ଲଭଲି କୋଉଠି ଆଣିଲୁ ଏ? ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ବହୁତ ମଜା ମସ୍ତି ହେଇଛି। ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଜମା ବି ସ୍କିପ୍ କରିବେନି।
ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି ଯେ ଆମ ଭିଡ଼ିଓଟିକୁ ଟିକେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍
ଜଲ୍ଦି ଟିକେ। ଆମେ ଯାଉଛେ ଏବେ ଅଙ୍ଗନବାଡ଼ି। ବାହାରି ଆଇନି ଅପାର ମୋର। ମୁଁ ଆଜି ଯାଇନି ଟ୍ୟୁସନ୍, ଅପା କମ୍ପ୍ୟୁଟର କ୍ଲାସ୍ରୁ ଆଇସାରିଲାଣି। ଆମେ ଯାଉଛେ କିଣି ହେଲା ଅଙ୍ଗନବାଡ଼ି। ମୋର ଆଣିନି ମୁଢ଼ି ସୁଲା ଆଣିନାହିଁ, ମୁଁ ଯାଉଛି ଆଣିତେ। ଅପା ତାର ନେଇ ଯାଇଛି।
ମୁଁ ତ ମୁଁ ପୁରା ନେଇ ଆସିସାରିଛି। ଆମେ ଯୋଉଦିନ ଯାଇ ଶନିବାର ଦିନ ଆଣିଲୁ, ମାମା ସେଦିନ ଥିଲାନି, ସେ ଯାଇଥିଲା ମନ୍ଦିର ଯାଇଥିଲା, ସେଥିପାଇଁ ସେ ଥିଲାନି। ଆମେ ଯାଇକି ମୁଁ ନେଇ ଆସି ସାରିଥିଲୁ। ଆଉ ସେ ଏବେ ଯାଉଛି ଅଙ୍ଗନବାଡ଼ିରୁ ନେଇକି ଆସିବ ମୁଢ଼ି ଆଉ ସୁଲା। ତ ଆମର ଆମେମାନେ ଆସୁ ଆସୁ ଦିଦି ଯାଇଥିଲେ ନେଇକି ଛୁଆଙ୍କୁ ଡାକିବା ପାଇଁ, ଯେଉଁମାନେ ଆସୁନାହାନ୍ତି। ଆଉ ସେ କହିଲେ ଆସ ନା, ମୁଢ଼ି ସୁଲା ନେଇ ତ। ଆମେ କହିଲୁ ହଁ ଆସିଛୁ। ମାମା ନେଇକିନା ନେଇକି ପଳେଇ ଯିବ ବେଣୁସ।
ଅଣ୍ଡା ତ ଦଉନାହାନ୍ତି, ଖାଲି ମୁଢ଼ି ଆଉ ସୁଲା ଦଉଛନ୍ତି।
ହଁ, ମୁଢ଼ି ସୁଲା, ଅଣ୍ଡା ଦେଇନାହାନ୍ତି, ଦେବେ। ଆଉ ତ ଅଣ୍ଡା ଏତେ ଖାଆନା, ଖାଇନି ଅଭ୍ୟାସ ହେଇଯିବ।
ଡାଇରିଆ ହେଇଯିବ ପୁଣି।
ହଁ, କାଲି ଯୋଉ ଅଣ୍ଡା କାଟା ଗଡ଼ିଥିଲା।
ହଁ ଲୋ, ଖାଇକି ନା ଖାଇକି ନା, ଆମେ ତ ଆଣିନୁ, ଯିଏ ଆଣିଛି ସେ ଜାଣିଥିବ, ଆମେ ତ ଆଣିନୁ।
ଅଣ୍ଡା କାଟି ଆମେ ଆଜି ଗଲାବେଳକୁ ବାଟର ମୁଁ ଯାଇଥିଲି ଯୋଉ ଗଡ଼ିଥିଲା। ଆଉ ମା ଯୋଉ ଗେସ୍ କରୁଛି ଅଣ୍ଡା ଇସ୍ ନେଇକି କେତେ ଅଣ୍ଡା ଗଡ଼ିଛି, ଖାଲି ଚୁପା ପଡ଼ିଛି।
ଆସି ପହଞ୍ଚିଲେ ଅଙ୍ଗନବାଡ଼ି ଚନ୍ଦନ।
ଆସିକି ଅଙ୍ଗନବାଡ଼ି ଆଇଛି ବୋଧେ ଆମ ପୁଅ। କିଏ ତା ଚପଲ। ବାବା, ତୁ ଅଙ୍ଗନବାଡ଼ି ଆଇଛୁ? ଅଙ୍ଗନବାଡ଼ି ଆସିଲା ଛୁଆ ସବୁ ବସିছে। ବାବା, ତୁ ଅଙ୍ଗନବାଡ଼ି ଆଇଛୁ କି ଆଜି? ହେଁ ଲୋ ମା, ଇଏ ତ ସାଙ୍ଗ।
ହାତ ପକେଇ ଦେଇଛି।
ତୁ ପଢୁନୁ କି ବେ? ଏଇ, ତୁ ପଢୁନୁ କି? ଆଉ ଲୋ ମାଲୁ, ତୁ କ'ଣ ଖାଇକି ଆଇଥିଲୁ? କ'ଣ ଖାଇକି ଆଇଥିଲୁ ଘରୁ? ଭୂମି, ତୁ ପଢୁନୁ କି? ଆଉ ଖାଲି ବସିଛୁ? ଏ, ତୁ କ'ଣ ଖାଇକି ଆଇଥିଲୁ? ମୁଢ଼ି ଖାଇକି ଆଇଥିଲୁ। ଆଉ କିଛି? ମୁଇ ଆଉ ମୁଢ଼ି ପା ହବ ନା ହବନି, ମନା କରୁଛି।
ହାତ ପକେଇଦେଲାଣି, ସାଙ୍ଗ ହବନି।
ସେ ମଝିରେ ହାତ ପକଉଥିଲା। ଏଇଟା ପୁଅ ନା ଝିଅ?
ଘରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା।
ତୋ ସାଙ୍ଗ ହବ? କେହି ତ ସାଙ୍ଗ ହେବେନି, କେହି ତ ସାଙ୍ଗ ହେବେନି। ଦିଆହଉଛି ସୁଲା ଆଉ ମୁଢ଼ି।
यार, ये कितनी औसम है।
ଏଠି ସବୁ ମୁଢ଼ି ଅଛି।
ଖୁସି ହଉଛି ନା କ'ଣ ସୁଲା ମୁଢ଼ି ନେଇକି?
ସେ ଅଣ୍ଡା ଦେଇଥିଲା, ମୁଁ ଖୁସି ହେଇଗଲି। କୁଲା ମୁଁ ଖୁସି ନୁହେଁ।
ଅଣ୍ଡା ଦିଆଯିବ। ଏଇ ତମ ପାଠ ପଢ଼ାବେ।
12ଟା ଯାଏଁ ଏଇରୁ କାଚରୁ କାଚ।
ହେଇଲୋ, ସେ ତାର ଫେର ଲଭଲି ନେଇଯାଇଛି। ଏଇ ତୁ ଫେରା ଲଭଲି କୋଉଠି ଆଣିଲୁ ଏ? ତମ ଘରୁ ନେଇଯାଇଛୁ ତୁ? ହଉ ହଉ, ରଖିଦେ ଭିତରେ ନାଇଁ, ରଖିଦେ, ନେଇଯିବେ ପୁଣି କିଏ। ଏଇ ତୁ ନେଇଯିବୁ, ମତେ ନାଗୁଛି।
तुम बड़ा खुश हो रहे हो। खैर, आजकल तो चलता है।
ଥାଉ ଥାଉ, ମରା ପେଟ ନାଗିଯିବ, ପଳେଇ ଦେ। ସିଏ ତାର ପାଠ ଲେଖି ସାରିଲାଣି। ଚାଲ, କ'ଣ ସରିଗଲା? ମୁଢ଼ି ଛତୁଆ ନେଇ ଆଇନୁ, ଏବେ ଚାଲିନୁ ଘରକୁ।
ମୁଢି ଛତୁଆ ତ ପାଣି ନେଇ ଆଇଲୁ।
ମୁଢ଼ି ସୁଲା, ମୁଁ ଖାଲି ମୁଢ଼ି ଛତୁଆ, ମୁଢ଼ି ଛତୁଆ ଖାଉଛି ତ ସେଥିପାଇଁ ମୁଁ ଖାଲି ମୁଢ଼ି ଛତୁଆ କହିଦେଉଛି, ମୁଢ଼ି ସୁଲା। ଏବେ ଚାଲ ଘରକୁ ଯିବା, ଘରୁ ଯାଇ ଦେଖାହବ।
ଆମେ ପହଞ୍ଚିଗଲୁ ଘର ପାଖରେ। ଅପାରେ ମୋର ଚାଲି ଚାଲି ଦୌଡ଼ି ଦୌଡ଼ି ଆସୁନୁ, ଭାବିନୁ ନା ଖସି ପଡ଼ିବ ମୁଢ଼ି, ଯଦି ଫାଟିଯିବ ସବୁ ନଷ୍ଟ ହେଇଯିବ। ଆମେ ଦୌଡ଼ି, ଆମ ପୁଅ ତାର ଦୌଡ଼ି ଦୌଡ଼ି ଆଉଛି। କ'ଣ ଦରକାର କୁହ ତମର ମା?
କୁଣ୍ଡିଏ ପକେଇଲେ ଦେ, ସୁଲା ମୁଢ଼ି ଦେ, ସେ ଖାଇବ।
ସୁଲା ମୁଢ଼ି ତମେ କୋଉଟା ନବ? ହଉ, ତମେ ସେଇଟା ନିଅ। ତାର କାହିଁ କିଏ ଜଣେ ଏଇଟା ପସନ୍ଦ ହେଲା ଏବେ ଛୁଟିଆ।
ସେଠି ସବୁ ରୁଣ୍ଡ ବାନ୍ଧି କ'ଣ କଥା ହଉଛନ୍ତି, ଚାଲ ଦେଖିବା। ଇସ୍, ବଡ ବଡ କ'ଣ ମୋ ଭାଉଜ କହୁଛନ୍ତି ପୁରା ବଡ। ଚାଲ ଦେଖିବା। ଦିଅଲ ଟିକେ ଚା।
କରିକି ରଖିଛୁ।
ହଁ, ରଖିଥା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ନା, ତମେ ପିଅ, ତମେ ପିଅ, ବୁଢା ବା ଦବ।
ଘରେ ଆମର।
ଦେଲେ ବୁଢା ଦେ। ଭିଡିଓ କରୁଛି, ଆମ ପୁଅ କହୁଛି ନାନା ଭିଡିଓ କରୁଛି। ମୁଁ କଣ କରୁଛି? ମୁଁ କଣ କରୁଛି? ଭିଡିଓ। ଏଇ ସେ ଜାଣିନଉଛି।
ପଞ୍ଚନ ଶାଗ।
ବ୍ଲଗ ଭିଡିଓ କରୁଛି।
ଆଉ ଗୋଟେ କି କଟା ଶାଗ ଅଛି, ଶୁଖୁଆ ପକେଇକି ରାନ୍ଧିବୁ ତାକୁ।
ଏ ଦଉନ।
ବାରିକି ବିକ୍ରି ହୁଏ।
କାହାକୁ?
ଏଇ ଦଉଛି ନଉନୁ।
ସୁଲା ଖାଇଦିଅ ନା, ଆଣିବି ନା ଖୋଲିବି?
ମତେ ଅଲଗା ଦିଅ, ମୁଁ ପିଇବିନି, ଥାଉ। ମୁଁ ଆଉ ପିଇବିନି, ମତେ ଦେଲେନି, ମୁଁ ଆଉ ପିଇବିନି, ଆଉ ସବୁ ପିଇବିନି।
ଭାଉଜ କଣ କହୁଛି? ଭୁଣ୍ଡି ଡଙ୍କ କଣ ଶୁଖୁଆରେ ପକେଇ ରାନ୍ଧିକି ଖାଇଦେ, ତାଙ୍କ ଆଗ କାଳିଆ କଥା ପକେଇଛନ୍ତି।
ତାଙ୍କ ଆଗ କାଳିଆ କଥା ନୁହଁ, ତାଙ୍କର ପାହାଡ଼ିଆ ସେଇ ଖାଇବା ଖାଇବା।
ସେ ବାରିକ ଭାବିକି ମୁଁ ଆଣିଥିଲି, ଯେତେବେଳେ ଶୁଖୁଆ ପାଇଁ ଯାଏ ମୁଁ ଆଣେ, ବିଡ଼ା 5 ଟଙ୍କା ନେବି, ଚାରିଟା ଥିବ।
ମୋ ଜେଜେ ପାଣି ଲଗେଇଛି, ଏଇଖିଣି ସବୁ ପିଢାର ମାଟି।
ଏତେ ଏତେ ଲମ୍ବା ଆଣିନି ଯେମିତି ମତେ କଣ କଲେ, ଏ ବଣ ବିଛୁଆ ତୁ ସେଇଆକୁ ଆଣିଥିଲୁ।
ଖାଇ ଶିଖିନାହାନ୍ତି, ଖାଇନାହାନ୍ତି ଇଆଡ଼େ।
କହିଲି, ହଉ।
ସେ ଜିନିଷ କାହିଁ?
ସେଇ
ଆଉ ଗୋଟେ ଶାଗ ଅଛି ଜାଣିଛୁ ନା, ବଥୁଆ ଶାଗ, ଏଠି ତ କହିବି ବଥୁଆ ଶାଗ।
ଏ ଭାଉଜଙ୍କୁ ପଚାର, ସେ କାଲି ବା ମତେ କହୁଥିଲେ, କାଲି ବା ମତେ କହୁଥିଲେ ତାଙ୍କର ସେଣେ କି ଶାଗ, ଫୁଟୁକୁରି ରାଜବିଜି ଶାଗ।
ବଥୁଆ ଶାଗ ପରା। ବଥୁଆ ଶାଗ ବା।
ସେ ରେଞ୍ଜ ପାଇଁ କୋଉଠି ପକେଇଛ?
ଲୋ।
ହେଇପାରେ ନା ଲୋ, ତୁ ଏମିତି କହୁଛୁ ନା?
ଏ ନା, ପୂଜା କରିମି।
ମୋ ଭାଇ ଚୁପ୍।
ନେଲ।
ପୁରା ଚୁପ୍, ପିଇମିନି, ଦରକାର ନାହିଁ, ଆଉ ଦରକାର ନାହିଁ।
କୁଡେଇ ଛତୁ।
ଯେତେବେଳେ ମା
ମୁଁ ବି ପିଇ ଦେଇଥାନ୍ତି।
ଯେତିକାଳେ ମାଗିନି ସେତେବେଳେ ଦେଲୁନି, ମୁଁ ଯାଉ।
ଡାକୁଛୁ ତୁ ମନା କର।
ସାଙ୍ଗମାନେ, ଆମେ ଯେଉଁ କୁଡ଼ିଆ ଘରଟେ କରିଥିଲୁ, ସେ କୁଡ଼ିଆ ଘରରେ ଆହୁରି କାମ ବାକି ରହିଯାଇଥିଲା, ଆଉ ସେଥିପାଇଁ ଆମେ କରିପାରିଥିଲୁ, କାହିଁକିନା ବର୍ଷା ବର୍ଷା ହେଉଥିଲା, ସେଥିପାଇଁ କରିପାରିଥିଲୁ। ଆଜି ଆମେ ମାନେ କରିମୁ, କାହିଁକିନା ଆଜି ସବୁ ମାଟି ମାଟି ପକେଇକି ନିପା ନିପି କରିମୁ।
ପ୍ଲାଷ୍ଟର ପ୍ଲାଷ୍ଟର କରିଦବୁ ଆଉ।
ହଁ,
ଡାକିବୁ ଆଜି ପକ୍କା ମିସ୍ତ୍ରୀ ଆସି ପ୍ଲାଷ୍ଟର କରିଦବ।
ହଁ, ମାମାର ମୋର ଦି ଜଣ। ଆଉ ଆମେ ଯାଉଛୁ ଏବେ କୋଦାଳ ଆଣିତେ, କୋଦାଳ ଆଣିକି ଖୋଲି ଦେଇ ମାଟି ଆଭେଲେବଲ ଏଠି ଅଛି ଆମର ମାଟି।
ମାଟି ତ ଆମର ଆଭେଲେବଲ ଅଛି।
ଆଉ ମାଟି ନେଇକି ଏଠୁ ନେଇକି ସେ ମାନେ ଆମ ଛୋଟ
ଦୁଃଖର କଥା, ଆମ ଝୁଲା ଆଜି କଟା ହେଇଯାଇଛି।
ହଁ, ଝୁଲଣା ଆଜି ଖୋଲି ଦେଇଛୁ, କାହିଁକିନା ଆୟୁଷ୍ମାନ ଆଉ କଣ୍ଢେଇ ପଡ଼ିକି ତାଙ୍କର ଇଞ୍ଜର୍ଡ ଫିଞ୍ଜର୍ଡ ହେଇଯାଇଛନ୍ତି, ସେଥିପାଇଁ ଆଜି ଝୁଲଣା ଖୋଲା ହେଇଗଲା। ଆଉ ସମସ୍ତେ ଗାଳି ଦେଉଥିଲେ, କାହିଁ ଝୁଲଣା ରଖିଛ, ରଜ ତ ସରିଗଲା, କାହିଁ ଝୁଲଣା ରଖିଛ? ସେଥିପାଇଁ ଆଜି ଝୁଲଣା ଖୋଲିଦେନୁ। ଆଉ ଏବେ ଚାଲିଛି, ଆମେ ଏବେ ଯାଉଛୁ, ଏବେ ମାଟି ଖୋଳିକି ପକେଇମୁ। ଆଉ ଆମର ଏବେ କାମ ପୁରା ଷ୍ଟାର୍ଟ ହେଇସାରିଛି। ଆମକୁ କୋଦାଳ ମିଳିଲାନି। ଆମେ ଯାହା ଘରେ କାମ କରୁଛୁ ତାଙ୍କର ଦେଇଛନ୍ତି ଆମକୁ ଶାବୁଳ, ଶାବୁଳରେ ଗୋଟେ କାମ କରୁଛେ।
ଝୁଡ଼ି ନ ଦେଇକି ମାଡ଼ିଆ ଦେଇଛନ୍ତି, ଏଇଟାରେ ଆମେ ମାଟି ବୋହିକି ନେବୁ।
ସେଇଥିପାଇଁ।
ବହୁତ କଷ୍ଟ ଲାଗେ। ଇଏ ଖରାରେ ଆମେ ଯୋଉ ପରିଶ୍ରମ କରୁଛୁ, ଆମକୁ କେତେ ପଇସା ଦେବେ କେଜାଣି?
250 ନା 300 ଟଙ୍କା ଦେବେ।
ମାଟି ବୁହା ମଜୁରୀ ତ 250 କି 300 ହେଇଥାଏ। ତ ଆମକୁ କେତେ ପଇସା ଦେବେ ଆମେ ଜାଣିନୁ।
ଆଗରୁ ଆଗରୁ ସବୁ ଯୋଉ ମାନେ କୋଉଠି ଗଡ଼ିଆ ମଡ଼ିଆ ଖୋଳା ହେଇନି, ସବୁ ଝୁଡ଼ି ମୁଡ଼ି ନେଇକି ଯାଇଥିବେ ଆଉ ମଥାରେ ମୁଜୁରା କରିକି। ଆଉ ଆମେ ସେଇ ଆମକୁ ନାଗୁଛି ନା ଆମେ ଗାଁକୁ ଆଇଛୁ କାମ କରିବା ପାଇଁ।
ଆମର ସେଠି ପାଣି ବହୁଛି। ଅପା ଦେଖ ତ ପଛ ଆଡେ ସେ ପାଣି ବହୁଛି। ହଉ ଛାଡ଼, ଆମେ ଆମ ଛାତ ଘରଟା ଟିକେ ମୁଁ ଆଉ ଇଏ କରିଦଉଛି। ଆମ କୁଡ଼ିଆ ଘରେ ପାଣି କୋଉଠି ଗୋଟେ ରହିଯାଇଛି। ଏଇଠି ପାଣିଟା ରହିଯାଇଛି, ମୁଁ ଏଇ ପାଣିଟା କାଢିଦେବା। ହଁ, ଅପା ଆଡ଼ିକି ପଳେଇ ଆସ।
ପାଣି ଆହୁରି ରହିଥିଲା। ଦେଖ ଦେଖ, ବର୍ଷା ମାନେ ଏତେ ଜୋରେ ହେଇଛି ଯେ ପାଣି ଏଠି ଜମିକି ରହିଯାଇଥିଲା। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ନିପା ନିପି କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଆମେ ଦି ତାଲା ନିପି ସାଇଲୁଣୁ, ଆଉ ଗୋଟେ ତାଲା ଅଛି, କାହିଁକିନା ଏଟା ତିନି ତାଲିଆ, ସେଥିପାଇଁ ଆମେ ଦି ତାଲା ଲିପି ସାରିଛୁ, ଆଉ ଗୋଟେ ତାଲା ଅଛି। ଆଉ ନିପି ନାପି ସାରିଲା ପରେ ସରିଯିବ। ଆଉ କାହିଁ ଯିଏ ରହିବା ପାଇଁ ଚାହୁଁଛନ୍ତି ଏଠିକି ଆସିପାରିବେ ବି, ଆମେ ମନା କରିବୁନୁ।
ପୁରା ଫାଙ୍କା ଏସି ରୁମ୍ ଗୁଡାକ ଆମେ ଖାସ କରି ବନେଇଛୁ ନିଜ ହାତରେ।
ଏଟାରେ ମଜୁରୀ ମାନେ କିଛି ପଇସା ବି ଦେଇତେ ପଡ଼ିବନି ବିନା।
କିଛି ଆଡଭାନ୍ସ ଦରକାର ନାହିଁ, ଆପେ ଆସି ରହିପାରିବେ। ଆମର ବି ଅଛନ୍ତି ଲୋକ, ଯାଇକି ନେଇ ଆସିପାରିବେ।
ଆପଣଙ୍କୁ ଖାଲି କଲ୍ କରିଦେନେ, ଖାଲି ଏଇ ନମ୍ବରରେ କଲ୍ କରିଦେବେ, ଆମେ ଯାଇକି ଆପଣମାନଙ୍କୁ ନେଇ ଆସିବୁ।
ଭଲ ଭଲ ଖାଦ୍ୟ ବି ଏଠି ମିଳିପାରିବ। ଆମର ହୋଟେଲଟା ବି ବନଉଛୁ।
ହଁ, ଭଲ ଭଲ ହଁ, ଆମେ ନିଜେ ହାତରେ ବନଉଛୁ। ଆମ ଖାଦ୍ୟ ଯିଏ ଖାଇବ ପୁରା ଟେଷ୍ଟି ୟମି, ଆଉ ସେ ପୁରା ପାଗଳ ହେଇଯିବ ଯିବା ପାଇଁ, ମାନେ ଆମ ଗାଁକୁ ଛାଡ଼ିକି ଯିବା ପାଇଁ ସେ ଚାହିଁବନି। ଆଉ ଆମ ଯୋଉ ଆମ ମାନେ କୋଠାଟାକୁ ବି ଛାଡ଼ିକି ଯିବା ପାଇଁ ସେ ଚାହିଁବନି କେବେ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆମକୁ ଇମିଡ଼ିଏଟଲି କଲ୍ କରନ୍ତୁ, ବୁଝିପାରିଲେ?
କଲ୍ ନମ୍ବରଟା ଦେଇଦେବୁ, ଯଦି କଲ୍
କଲ୍ ନମ୍ବର 9977783221। 10ଟା ହେଇଗଲା ନା, ସେଇ 10ଟା ନମ୍ବରରେ କଲ୍ କରିଦେବେ। ମୁଁ ଜାଣିନି, ଅନୁମାନ କହିଦେଇଛି, ଅନୁମାନ ନୁହଁ, ଠିକ୍ କହିନି, କୋଉଠି ଗୋଟେ ଗୋଟେ ଭୁଲ ହେଇଥିବ ଆଉ।
ମିଷ୍ଟେକ୍ ହେଇପାରେ।
ହଁ, ମିଷ୍ଟେକ୍ ହେଇପାରେ।
କାହିଁକି ନା ଆମେ ଗଧୁଣି ଦି ଜଣ।
ଆମେ ଟିକେ ନିପା ନିପି କାର୍ଯ୍ୟକ୍ରମଟା ସରିଯାଉ, ତାପରେ ଆପଣଙ୍କ ସହିତ ଦେଖାହବ।
ଫ୍ରେଣ୍ଡ, ଆମେ ହେଲା ପୁରା ଲିପି ଦେଲୁ, ଲିପି ଦେଇ ପୁରା ସଫା କରିଦେଇଛି। ଅପା ତାର ଏଇଠି ଛିଡ଼ା ଅଛି। ଅପା ପୁରା କାଦୁଅ ହେଇଯାଇଥିଲା, ଯାଇକି ଗୁଡ଼ା ଧୋଇ ଆଇଲା। ତା ପ୍ୟାଣ୍ଟ ପୁରା କାଦୁଅ ହେଇଯାଇଥିଲା, ମୁଁ ପୁରା କାଦୁଅ ହେଇଯାଇଥିଲି, ମୁଁ ଯାଇକି ଧୋଇ ଧାଇ ଆଇନି। ପୁରା ଆମେ ଭଲସେ ଲିପି ଦେଇଛୁ। କ'ଣ ହାଲ, ତମେ କାହିଁ ମଝିରେ ଆଇଲ?
ମନ୍ଦିର ବନେଇଥିଲ।
ହଁ।
ମନ୍ଦିର ତମେ ଗୋଟେ।
ହଉ ଅପା, ସେ କି ମନ୍ଦିର ବନେଇ ଦେଖିବା ଚାଲ।
ଦେଖିବା, ଦେଖିବା, ଦେଖିବା।
ଯିମୁ ପାର।
ଆମର ତ ଏବେ ନିପା ନିପି ସବୁ କାମ ସରିସାରିଛି, ଆଉ ଆମ ଏବେ ଯାଉଛି ନଣ୍ଡୁ ତାର କି ମନ୍ଦିର ବନେଇଛି ଦେଖିବା ଚାଲ।
ମନ୍ଦିର ହେଲେ କଚିମ।
କି କଚି? କି କଚି?
କଚିମ ଟୋଟାଲ।
କଣ?
ଟୋଟାଲ।
ଦେଖିବା ଚାଲ।
ସ୍ପେଲିଂ କଣ?
ଦେଖିବା।
କଣ ହେଲା ବେ ନଣ୍ଡୁ? କିଏ ଭାଙ୍ଗିଦେଲା ଏଇଟା? ମା, ଏଇଟା ମନ୍ଦିର ବନେଇଥିଲା।
କିଏ ଭାଙ୍ଗିଲା?
ମା, କୋଚି ମୋ ସତରୁ ବନେଇଥିଲା ଲୋ।
କିଏ ଭାଙ୍ଗିଲା କୁନି?
ହଁ, ଏଇ ଭାଙ୍ଗିଦେଲେ। କି କଚାଡ଼ି ଦିଏ ତାକୁ ମା।
କେତେ ସୁନ୍ଦର କରିଥିଲ ନାଇଁ?
ମା, ତା ମନ ପୁରା ଦୁଃଖରୁ ଦୁଃଖ ଅଧିକ ଅଧିକ। ମା ନିଜେ ତାର ଇଏ କରିଦେଲା। କଣ ହେଲା ଅପା? ତାକୁ ସାହାଯ୍ୟ କର, ସେ ବନେଇ ଦବ ଆଉ ଥରେ।
ଛୋଟ ଛୁଆ ଗୋଟେ ଭାଙ୍ଗିଦେଲାନି କି?
ବନେଇ ପାରିବ ଆଉ ଥରେ? ରାଗିକି ପଳେଇଲେ ନଣ୍ଡୁ ଆମର।
ନଣ୍ଡୁ ପୁରା ରାଗି ହେଇଛି। ଆଉ ସେ ବନେଇଥିଲା, ସେ ଯୋଉଟା ଭାଙ୍ଗିଦେଲେ ଭଲ ସେ ରାଗିଲା। ହଁ ନଣ୍ଡୁ, ରାଗ ନା, ରାଗ ନା, ଆଉ ଥରେ କରିଦବୁ, ଆଉ ଥରେ କରିଦବୁ।
ସେ ବେଳ ତା କାମ ସାରିକି ଆସି ବସିଗଲେ ନା ଏଇଠି ସବୁ।
ଆଜି ଆମ ଘର ଲିପା, ଆମ ଘର
ତୋର ଦରକାର ନାହିଁ ଦେଖିବା, ବୁଝିଲା କଣ?
ଆଉ ଭୋଜି ଖାଇତେ ଆସିବ ନା ଆସିବନି? କଣ? ହଁ, କୁହ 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 କୁହ। ଆଚ୍ଛା, ଏଇ କି ଭୋଜି ତ ମୁଁ ଏଇଟା ବଡ ଓଷା କରିପାରୁନି। ଭୋଜି ଭାତ, ଡାଲି, ଖଟା ଦିଆ। ଆମ ଘର ପ୍ଲାଷ୍ଟର, ମାନେ ଘର 25ଟା ହେଲା, ସେଥିପାଇଁ।
ଯଦି କହିବା ପନିର ମନିର କରିବେ ନା, ଚିକେନ ଆଣିକି ଯାଇପାରିବୁନି।
ହଁ, ତାହେଲେ ନୂଆ ଖୁଡ଼ି ଆମର ବସିଛି, ନୂଆ ଖୁଡ଼ି ପଚାର।
ହଉ ଚାଲ।
ନୂଆ ମୋ ଗେଲୁ, ମୋ ଧନ, ମୋ ଗଣ୍ଠି ଧନ, ଆଜି କଣ ଖାଇଛ? ଆଜି କଣ ଖାଇଛ?
ଆଜି ଆମ ଘର 25ଟା ହେଇଯାଇଛି।
25ଟା ହେଇସାରିଲାଣି, ଖାଇକି ଆସିବ।
ଘର ପ୍ଲାଷ୍ଟର ହେଇଛି, 25ଟା ନୁହେଁ ତ।
ଆଇଟମ ହବ ଭାତ, ଡାଲି, ମାଂସ, କୁକୁଡ଼ା, କୁକୁର, ଆଉ ବୁଧିକା, ଆଉ ନେଉଳ, ଆଉ
କେଚଣ୍ଡି, କଚିମ।
କେଚିଣ୍ଡି ବି ହବ। ଖାଲି ଯୋଉଟା କୋଉଟା ଖାଇବ କହୁଛନ୍ତି କେଚିଣ୍ଡି, ପୁରା ଚିଙ୍ଗୁଡ଼ିର କେଚିଣ୍ଡି ପୁରା ଘୁରିଯିବ।
ଭାଇନା, ରଥ ଟାଣିବ ଆଜି।
କୋଉଟା ଖାଇବ?
ଜଗା ବାଜିବ।
କହୁନ, କୋଉଟା ଖାଇବ?
ଭାଇନା, ରଥ ହବ, ଆସିବ, ଟାଣିତେ ଆସିବ। ପନିରଟା ହବ, ଚିକେନଟା ହବ।
ଡାଲିଟେ ହବ ଆଉ ପନିର ଖୁବ।
ମାଲିକ, ସେଇଟା ବି ହବ।
ସିଏ ତ ଆଉ କିଛି କହିଲେନି। ମୋ ବୋଉ କହିଲେ କି ଭାତ ତରକାରୀ ଦବ, ମୁଁ ସେଥିପାଇଁ କହିଲି ଭାତ, ଡାଲି, ଖଟା ଏହାକୁ ଦମୁ, ଆଉ ତମେ ଯଦି ଖାଇବା ପାଇଁ ଇଚ୍ଛୁକ ଥିବ ତ ଆସିକି ଖାଇପାରିବ। ହଉ ଚାଲ, ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ, କାହିଁକିନା ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ସୋ ଫାଇନାଲି ଫ୍ରେଣ୍ଡ, ଆମ ବ୍ଲଗ ଭିଡ଼ିଓଟି ଏଇଠି ଶେଷ ହେଇଯାଉଛି।
ଆପଣମାନେ ତ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।